ଶଙ୍ଖଚୂଡ ଓ ଶିବଙ୍କର କଥୋପକଥନ। ନାରାୟଣ କହିଲେ, ଶୁଣ ହେ ନାରଦ, ଶ୍ରୀକୃଷ୍ଣ ପରାୟ ସେ ଦାନବ ଇନ୍ଦ୍ର। ମନେ ମନେ ଚିନ୍ତିଣ ଶ୍ରୀକୃଷ୍ଣ ଚନ୍ଦ୍ରକୁ ମାନସ ଆନନ୍ଦରେ କରିଣ ସ୍ନାନକୁ। ସେ ବ୍ରହ୍ମ ମୁହୂର୍ତ୍ତରେ କରି ଗୋତ୍ରୋତ୍ଥାନ ତ୍ୟାଗ କଲେ ସୁରମ୍ୟ କୁସୁମ ଶୟନ। ରାତ୍ରରେ ପିନ୍ଧିଥିବା ବାସ ତ୍ୟାଗ କଲେ, ସ୍ନାନ କଲେ ମଙ୍ଗଳ ଶୀତଳ ସଳିଲେ। ଧୌତ ଯୁଗ୍ମାମ୍ବର କରି ପରିଧାନ, ଉଜ୍ଜଳ ତିଳକକୁ କରିଲେ ରଚନ। ଆହ୍ଲାକ ସ୍ୱକର୍ତ୍ତବ୍ୟ କର୍ମ ସମ୍ପାଦିଲେ, ଅଭୀଷ୍ଟ ଦେବଙ୍କର ବନ୍ଦନା କରିଲେ। ଦଧିଘୃତ ମଧୁ ଯେ ଲାଜ୍ୟଦି ମଙ୍ଗଳ ବସ୍ତୁ କଲେ ଦର୍ଶନ ଭାବି ସ୍ୱମଙ୍ଗଳ। ଭକତି ପୂର୍ବ କରେ ଦ୍ୱିଜଙ୍କର କରେ। ଆହେ ମୁନି, ଅନ୍ୟାନ୍ୟ ଦିବସ ପ୍ରକାରେ ବହୁମୂଲ୍ୟ ରତନ ବାସନ କାଞ୍ଚନ ସମ୍ପ୍ରଦାୟ କରିଲେ ସେ ରାଜା ରତନ। ରଣଯାତ୍ରା ମଙ୍ଗଳ ହେବାର ଗୁରୁଙ୍କୁ ଦେଲେ ମୁକ୍ତ ମାଣିକ୍ୟ ରତ୍ନ ହୀରାଦିଙ୍କୁ। ପରିଶେଷରେ ଦରିଦ୍ର ବ୍ରାହ୍ମଣଙ୍କୁ ବରି କରି ଅଶ୍ୱଧେନୁ ଦେଲେଟି ଯାଚି କରି। ସାନନ୍ଦରେ ଦ୍ୱିଜଙ୍କର ହଜାରରେ ହଜାରେ ଭଣ୍ଡାର ସମ୍ପ୍ରଦାନ କଲେ 2 ଲକ୍ଷ ନଗର। ମନୋହର ସାତଟି ଗ୍ରାମ ସମର୍ପିଲେ ମନୋରଥ ସଫଳ ହେବାକୁ ସେ କାଳେ। ଦାନବ ତାର ମଧ୍ୟ ସହଜେ ସୁଚନ୍ଦ୍ର ଅଭିଷେକ କରାଇ ସ୍ୱସୁତ ସୁଚନ୍ଦ୍ର। ଭାର୍ଯ୍ୟା ରାଜ୍ୟ ସମସ୍ତ ସମ୍ପଦ ପ୍ରଜାଙ୍କୁ ଭଣ୍ଡାର ବହନାଦି ଅନୁଚରାଦିଙ୍କୁ ସମର୍ପି ତାହାଙ୍କର ରକ୍ଷଣ ବେକ୍ଷଣ ପୋଷାଣିଦି ଭାରକୁ କଲେ ସମର୍ପଣ। ନିଜେ ରମ୍ୟ ବର୍ମକୁ ଧାରଣ କରିଲେ, କରିଲେ ଧନୁ ଧରି ଯୁଦ୍ଧ ଇଚ୍ଛା କଲେ। କିଙ୍କର ନିକରେ ସୈନ୍ୟ ଯୋଡ଼ି କଲେ। 3 ଲକ୍ଷ ଅଶ୍ୱ ଲକ୍ଷେ ହସ୍ତି ସମ୍ପାଦିଲେ। 3 କୋଟି ତ୍ରିଶୂଳ ତ୍ରିକୋଟି ବର୍ମଧାରୀ ଅୟୁଧି ରଥ ଯୁଦ୍ଧାର୍ଥେ ସ୍ଥିର କରି। ସମସ୍ତ ଶାସ୍ତ୍ର ବିଶାରଦ ଏକ ବୀର ସେନାପତି ପଦରେ ଯୁକ୍ତ କରିବାର ମହାରଥ ନାମକ ପ୍ରସିଦ୍ଧ ରଥକୁ ସେ ମହାରଥ ଦୈତ୍ୟନାଥଟି ତାହାକୁ 3 ଲକ୍ଷ ଅକ୍ଷୌହିଣୀ ବଳର ନାୟକ କରାଇଦେଲେ ସେ ପୁଣି ସେ ଋଷି ତିଲକ। 30 ଅକ୍ଷୌହିଣୀ ଦଳରେ ରକ୍ଷତା କରାଇଦେଲେ ତାହାଙ୍କୁ କଲେ ସେ ନିଯୁକ୍ତା। ଏହିପରି ରଣ ଉପକାର ସମୂହ ସଂଗ୍ରାମ କର ହୋଇଣ ସେ ଦୈତ୍ୟ ସିଂହ। ମନେ ମନେ ଭକ୍ତି ବଳାଇଲେ ଆଗ୍ରହେ, ସ୍ମରିଲେ କୃଷ୍ଣଙ୍କର ଶ୍ୟାମଳ ବିଗ୍ରହେ। ଗ୍ରହରୂପୀ ହରି ହେ କର ଅନୁଗ୍ରହ, ଏହା ଭାବି ବାହାରିଲେ ତ୍ୟାଗ କର ଗୃହ। ରତନ ବିମାନରେ କରିଣ ଆରୋହ, ସୁମରି ଗୁରୁଙ୍କର ପଦ ପଙ୍କରୁହ। ଯହିଁ ଥିଲେ ଶଙ୍କର ସ୍ୱଗୁଣ ସହ, ତହିଁକି କଲେ ଆଗ ଇଚ୍ଛିନ ବିଗ୍ରହ। ଶୁଭପ୍ରଦ ସେ ପୁଷ୍ପଭଦ୍ରା ନଦୀ ତଟେ ବିରାଜିତ ଶଙ୍କର ଯେ ଅକ୍ଷୟ ବଟେ। ସିଦ୍ଧଙ୍କର ସିଦ୍ଧାଶ୍ରମ ସିଦ୍ଧ କ୍ଷେତ୍ର ନାମ, ସିଦ୍ଧ ହୋଇ ପୂର୍ବରୁ ଅଛି ମନୋରମ। ଭାରତରେ ପୁଣ୍ୟକ୍ଷେତ୍ର ଅଟେ ସେ କେବଳ, କପିଳ ଋଷିଙ୍କର ତପସ୍ୟା ଫଳ। ପଶ୍ଚିମ ସୀମାରେ ତାର ପଶ୍ଚିମ ସାଗର, ପୂର୍ବ ସୀମାରେ ଅଟେ ମଳୟ ମନ୍ଦର। ଦକ୍ଷିଣ ସୀମାରେ ତାର ଶ୍ରୀଶୈଳ ବିଖ୍ୟାତ, ଉତ୍ତର ସୀମାରେ ଗନ୍ଧମାର୍ଦ୍ଦ ପର୍ବତ। ସେଇଟାରେ ପ୍ରସ୍ତର 5 ଯୋଜନ, ହେ ମୁନି ଦୀର୍ଘତର 100 ଯୋଜନେ। ଶାଶ୍ୱତୀ ପୁଷ୍ପଭଦ୍ରା ନଦୀ ଜଳ ପୂର୍ଣ୍ଣ ପ୍ରବାହିତ ହୁଅନ୍ତି ହୋଇଣ ବିସ୍ତୀର୍ଣ୍ଣ। ବିଶୁଦ୍ଧ ସ୍ଫଟିକର ବର୍ଣ୍ଣ ପ୍ରଭା ବହି, ଶୋଭାରେ ସୌଭାଗ୍ୟ ଯାଉଛନ୍ତି ବହି। ସେ ନଦୀ ଲବଣ ସାଗର ନାଗର ନାଗରୀ ଭାରତରେ ପୁଣ୍ୟାଦି ବିବେକ ବିବେକ। ହିମାଳୟ ମନ୍ଦରୁ ହୋଇଣ ବାହାର ସରବତୀ ସହିତ ମିଳିନ ବିଚାର। ଗୋମତୀ ସ୍ୱବାମ ଭାଗରେ ରଖିନ, ପଶ୍ଚିମ ସାଗରେ ହୁଅନ୍ତି ମିଳନ। ଏଇଠାକୁ ଯାଇନ ଶଙ୍ଖଚୂଡ଼ା ବୀର, ଦେଖିଲେ ବଟମୂଳେ ଶଙ୍କର ଥିବାର। କୋଟି ସୂର୍ଯ୍ୟ ସଙ୍କାଶ ସମ୍ପନ୍ନ ସମାନେ, ଦିଶୁଛନ୍ତି ସେ ଚନ୍ଦ୍ରଶେଖର ନିପୁଣେ। ବ୍ରହ୍ମତେଜ ପ୍ରଜ୍ୱଳିତ ଆନନ୍ଦେ ମାନସରେ, ବିରାଜଛନ୍ତି ହୋଇ ଆସନେ ଶିବ ସେସନେ। ବିଶୁଦ୍ଧ ସ୍ଫଟିକର ପରି ଶୁକ୍ଳବର୍ଣ୍ଣ, କରିଛନ୍ତି ସେ ବ୍ୟାଘ୍ରଚର୍ମ ପରିଧାନ। ପ୍ରତାପ ସୁନା ପରି ଦିଶେ ଜଟାଜୁଟ, ତ୍ରିଶୂଳ କୁଠାରରେ ଶିଖର ଉଜ୍ଝଟ। ଦିଶନ୍ତି ଅତି ମନୋହର ମୁକ୍ତ ଶାନ୍ତ, ଅଟନ୍ତି ହିମାଳୟ ଯେମାଙ୍କର କାନ୍ତ। ଭକ୍ତଙ୍କର ମରଣ ପାଶା ବିନାଶନ୍ତି, ତପ ରୂପେ ତପର ଫଳ ପ୍ରଦାନନ୍ତି। ସକଳ ସମ୍ପଦକୁ ଦେବା କେତେ କର, ଭକ୍ତଙ୍କୁ ଅନୁଗ୍ରହେ ଅଟନ୍ତି ତତ୍ପର। ଆଶୁତୋଷ ବୋଲାନ୍ତି ସୁପ୍ରସନ୍ନ ହାସ୍ୟ, ବିଶ୍ୱରୂପା ବିଶ୍ୱ କାରଣ ବିଶ୍ୱ ଈଶ। ବିଶ୍ୱର ଈଶ୍ୱର ସେ ବିଶ୍ୱଜ ବୋଲାନ୍ତି, ସକଳ ବିଶ୍ୱକୁଳ ବିନାଶ କରନ୍ତି। ପ୍ରାଣୀଙ୍କର ନିସ୍ତାର ଯାହାଙ୍କ କୃପାରୁ, ହେଉଛନ୍ତି ହୁଅନ୍ତି ନର୍କକୁ ପାରୁ। ବିଶ୍ୱର ସ୍ରଷ୍ଟା ପୁଣି ବିଶ୍ୱମ୍ବର ପୁଣି, ବୋଲାନ୍ତି ସମସ୍ତ କାରଣ ତାର କାରଣ କାରଣ। ଜ୍ଞାନନ୍ଦ ଜ୍ଞାନାନନ୍ଦ ରୂପ ସନାତନ, ଶିବଙ୍କୁ ଦେଖିଦେଇ ସେ ଦୈବ ଏନ। ବିମାନୁ ଅବରୋହୀ ଭକ୍ତି ସହକାରେ, ସମସ୍ତ ସ୍ୱୈନମାନଙ୍କ ସଙ୍ଗରେ ନମ୍ର କରି ମସ୍ତକ କରିଲେ ପ୍ରଣାମ। ସମସ୍ତେ ଏକସ୍ୱରେ ନମୋ ନମ। ସେ ବାମଦେବଙ୍କର ବାମ ପାର୍ଶ୍ୱରେ ଦେଖିଲେ ଭଦ୍ରକାଳୀ ଅଛନ୍ତି ହରସେ। ପଞ୍ଚମୁଖ ସମ୍ମୁଖରେ ଅଛି ଷଡ଼ମୁଖ, କରିଲେ ନମସ୍କାର ସେ ଦୈତ୍ୟ ମୁଖ। ସେ ଭଦ୍ରକାଳୀ କାର୍ତ୍ତିକ ଯେ ଶଙ୍କର, ପ୍ରଦାନିଲେ ତାହାଙ୍କୁ ଆଶୀର୍ବାଦ ଗିର। ସେହି କାଳେ ନନ୍ଦୀଶ୍ୱର ଆଦି ଶିବଗଣ, ଦୈତ୍ୟଙ୍କୁ ଦେଖି କରି ଘୃତୋତ୍ଥାନ। ପରସ୍ପର ତତ୍କାଳ ଉପଯୋଗ ବାଣୀ, କଥାବାର୍ତ୍ତା ହେଲେ ସେ ନାରଦ ମୁନି। ତାହାଙ୍କ ସଙ୍ଗେ ରଙ୍ଗେ କରିଲେ ଆଳାପ, ଦୈତ୍ୟାଧିପ ବସିଲେ ଶିବଙ୍କ ସମୀପ। ସେ ରତିପତି ହର ହର ସେ ସେକାଳେ, କହିବାକୁ ଆମ୍ଭର କରିଲେ ଚପଳେ। ହେ ବୀର ଶଙ୍ଖଚୂଡ଼ା ଶ୍ରବଣଟି କର, ଜଗତ୍କର୍ତ୍ତା ବିଧାନକାରୀ ଦେବଙ୍କର, ଧର୍ମଜ୍ଞ ଧର୍ମପିତାଙ୍କର ମନୋହର ଧାର୍ମିକ ପୁତ୍ର ହେଲେ ମରୀଚି ନାମରେ। ବୈଷ୍ଣବୀ ଅଗ୍ରଗଣ୍ୟ ଯେ ମରଚିକାଙ୍କର, କାଶ୍ୟପ ପ୍ରଜାପତି ହୋଇଲେ କୁମର। ସେ ଧାର୍ମିକ କାଶ୍ୟପ ପ୍ରଜାପତିଙ୍କର, ଦକ୍ଷ ପ୍ରଜାପତି ସେ ପ୍ରୀତି ସହକାରେ। ଭକ୍ତ ଟିକି ବଳାଇ 13 ଗୋଟି କନ୍ୟା, ସମ୍ପାଦନ କରିଲେ ସେ ସମସ୍ତ ଧନ୍ୟ। ସେମାନଙ୍କ ମଧ୍ୟରେ ଦନ୍ତୁ ନାମ ସତୀ, ପରମ ସୌଭାଗ୍ୟଶାଳିନୀ ଯୁବତୀ। ତାହାଙ୍କର 40 ଶତ ପୁତ୍ର ହେଲା, ସେ ସମସ୍ତ ପ୍ରତାପଶାଳୀ ବୋଲାଇଲେ। ଦନ୍ତଠାରୁ ଜନମି ହୋଇଲେ ଦାନବ, ସେମାନେ ମଧ୍ୟରୁ ସେ ଦାନବ ଧବ। ବିପ୍ରଚିତ ନାମରେ ପୁତ୍ର ମହାବଳୀ, ବିଷ୍ଣୁଭକ୍ତ ଧାର୍ମିକ ଜିତେନ୍ଦ୍ରିୟଶାଳୀ। ତାହାଙ୍କର କୁମର ଅଟନ୍ତି ଦମ୍ଭ, ସେଇ ଶୁକ୍ରାଚାର୍ଯ୍ୟ ଗୁରୁ କରି ଭାବ। ପୁଷ୍କର ତୀର୍ଥେ ଲକ୍ଷେ ବରଷ ଦୁଷ୍କର ଜପ କଲେ ମନ୍ତ୍ର ଶ୍ରୀକୃଷ୍ଣଙ୍କର, ଶ୍ରୀକୃଷ୍ଣଚନ୍ଦ୍ରଙ୍କର। ଶ୍ରୀକୃଷ୍ଣଙ୍କର ବରେ କୃଷ୍ଣ ପରାୟଣ, ତୁମ୍ଭକୁ ପ୍ରାପ୍ତ ହେଲେ କରି ସ୍ୱନନ୍ଦନ। ପୂର୍ବରେ ତୁମର ଅଷ୍ଟ ଗୋପୀ ଗୋପ ଏକ, ଶ୍ରୀକୃଷ୍ଣଙ୍କର ପାର୍ଷଦ ଲୋକେ ଧରାମିକ। ଏ ଭାରତ କ୍ଷେତ୍ରରେ ରାଧାଙ୍କର ଶାପରେ ଦୈତ୍ୟେଶ ହୋଇଛ ଦୈତ୍ୟ ମଦରେ। ଆମ୍ଭେ ଜାଣୁ ତୁମର ତ ବୈଷ୍ଣବ ପ୍ରବର, ହୋଇଲେ ସେ ବୈଷ୍ଣବ ବ୍ୟକ୍ତିମାନଙ୍କର। ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ଯାହା ଯାହା ତୁଚ୍ଛ ସବୁ ଅଟେ କି କହିବା ତାହା। ହରିଙ୍କର ସେବା ବିନା ସେଇମାନଙ୍କର ଅନ୍ୟ କିଛି ବିଚାର ନଥାଏ ନିକର।
ହରିଙ୍କର ସାଲୋକ୍ୟ ଶ୍ରେଷ୍ଠା ଯେ ସାମୀପ୍ୟ, ହରି ନିଜେ ଦେଲେ ହେ ସ୍ୱୈକ୍ୟ ସାରୂପ୍ୟ। ଏମାନଙ୍କର କିଛି ନ କରନ୍ତି ଗ୍ରହଣ, ଦିବାରାତ୍ରି ସେବାରେ ମଜା ଥାନ୍ତି ମନ। ଇନ୍ଦ୍ରତ୍ୱ କୁବେରତ୍ୱର ବ୍ରହ୍ମତ୍ୱ ସ୍ୱରତ୍ୱ, ଏଇ ତୁଚ୍ଛ ପଦାର୍ଥଟି ନଥାଏ ତ ଚିତ୍ତ। ଶ୍ରୀକୃଷ୍ଣଙ୍କ ଶ୍ରୀପଦେ ସେବାର ବଳରେ ଫିଙ୍ଗି ଦିଅନ୍ତି ବୈଷ୍ଣବୀ ତାହା ସବୁ ଦୂରରେ। ଶ୍ରୀ ବୈଷ୍ଣବିକ ପଦରେ ଥାଏ ସିନା ଇଚ୍ଛା, ତୁଚ୍ଛ ଦୈତ୍ୟ ପଦରେ କିମ୍ପାଇ ମୁଁ ତୁଚ୍ଛା। ତୁମେ ଅଟ ପରମ ଭକ୍ତ କୃଷ୍ଣଙ୍କର, ସୁରଙ୍କର ପ୍ରୀତି କର କିମ୍ପା କର। ବ୍ରହ୍ମାତ୍ମାର ବିଷୟ ଏହିପରି ଆଗ୍ରହ, କାହିଁ ପାଇଁ ବୃଥା କରୁଅଛ ଧନ।